ଭୁବନେଶ୍ୱର ଜାଭିଅର ଛକରେ ସିରିଜ୍ ଦୁର୍ଘଟଣା ଘଟିଛି। ପଛକୁ ପଛ ପିଟି ହୋଇଛି ୪ଟି କାର୍ ଏବଂ ପିକଅପ୍ ଭ୍ୟାନ୍। ସିରିଜ୍ ଦୁର୍ଘଟଣାରେ ଏକାଧିକ ବ୍ୟକ୍ତି ଆହତ ହୋଇଥିବା ସୂଚନା ରହୁଛି। ଘଟଣା ଘଟିଛି ସ୍ମାର୍ଟ ସିଟି ଭୁବନେଶ୍ୱରରେ ଜାଭିଅର ଛକର ହେଉଛି ଘଟଣା। ସିରିଜ୍ ଦୁର୍ଘଟଣାରେ ୪ଟି କାର୍ ଏବଂ ପିକଅପ୍ ଭ୍ୟାନ୍ ପଛକୁ ପଛ ପିଟି ହୋଇଛନ୍ତି ଏବଂ ମୃତାହତଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଛି ଏବଂ ମୃତାହତ ନେଇ କଣ ସୂଚନା ରହୁଛି?
ରୁକ୍ମିଣୀ, ଦେଖନ୍ତୁ, ଏକାଧିକ ଲୋକେ ଆହତ ହୋଇଛନ୍ତି। ଟିଭି ସ୍କ୍ରିନରେ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ପଛରେ ଥିବା କାରଟି ଭାରସାମ୍ୟ ହରାଇ ପ୍ରଥମେ ଡାଲା ଅଟୋକୁ ପିଟିଥିଲା। ଡାଲା ଅଟୋ ପରବର୍ତ୍ତୀ ଅବସ୍ଥାରେ ପାସେଞ୍ଜର ଅଟୋକୁ ପିଟିଥିଲା ଏବଂ ପାସେଞ୍ଜର ଅଟୋ ପଛରେ ଆଉ ଏକ ଗାଡି ଥିବା, ସେ ଉଭୟ ଚାରୋଟି ଗାଡି ପରସ୍ପରକୁ ପିଟାପିଟି ହୋଇଛନ୍ତି ଏବଂ ଏଥିରେ ପାଖାପାଖି 3ରୁ ଉର୍ଦ୍ଧ୍ୱ ଲୋକେ ଆହତ ହୋଇଛନ୍ତି। କିନ୍ତୁ ପ୍ରାଥମିକ ଅବସ୍ଥାରେ ଯେଉଁ କାରଟି ପିଟିଥିଲା, ସେ କାରର ଯେ ଚାଳକ ଥିଲେ, ଯାହା ମାଲିକ ଥିଲେ, ସେ ନିଶାସକ୍ତ ଅବସ୍ଥାରେ ଥିବା ପ୍ରାଥମିକ ସ୍ତରରୁ ଜଣାପଡୁଛି। ପୋଲିସ ତାଙ୍କୁ ଅଟକ ରଖିଛି ଏବଂ ସମସ୍ତ ଗାଡିକୁ, ଯେହେତୁ ସେ ବର୍ତ୍ତମାନ ଟ୍ରାଫିକ ଜାମ୍ ଭଳି ପରିସ୍ଥିତି ଉପୁଜିଛି, ଜାଭିଅର ଛକ ବେଶ ଜନଗହଳିପୂର୍ଣ୍ଣ ଛକ, ତେଣୁ ଏଭଳି ଏକ ସିରିଜ ଦୁର୍ଘଟଣା ପାଇଁ ଟ୍ରାଫିକ ଜାମ୍ ପରିସ୍ଥିତି ଉପୁଜିଛି। ପ୍ରଥମେ ଟ୍ରାଫିକ କ୍ଲିୟରାନ୍ସ ପୋଲିସ କରୁଛି। ଅନ୍ୟପଟେ ଯେଉଁ କାରଟି ପ୍ରଥମେ ଦୁର୍ଘଟଣା ଘଟାଇଛି, ତାର ଯେ ଚାଳକ ରହିଛନ୍ତି ତଥା ମାଲିକ ରହିଛନ୍ତି, ସିଏ ନିଶାସକ୍ତ ଅବସ୍ଥାରେ ଥିବା ଜଣାପଡୁଛି। ତେଣୁ ପୋଲିସ ତାଙ୍କୁ ଅଟକ ରଖିଛି ଏବଂ ସମସ୍ତ ଗାଡିକୁ ହଟାଉଛି। କିନ୍ତୁ କଥା ହଉଛି, ଯେହେତୁ ସିରିଜ ଦୁର୍ଘଟଣା ଘଟିଛି, ପ୍ରାୟ ସବୁ ଅନ୍ୟ ଗାଡି ତ କ୍ଷୟକ୍ଷତି ହେଇଛି, ଗୋଟେ ଅଟୋଟି ସମ୍ପୂର୍ଣ୍ଣ ଓଲଟି ପଡିଛି, ପାସେଞ୍ଜର ଅଟୋଟି, ଏବଂ ଯୋଉମାନେ ବସିଥିଲେ ପାସେଞ୍ଜର ଅଟୋରେ ସେମାନେ ଆହତ ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲ ପଠାଯାଉଛି ପ୍ରାଥମିକ ଚିକିତ୍ସା କରିବା ପାଇଁ। ରୁକ୍ମିଣୀ,
କେତେ ଯାତ୍ରୀ, ଯେହେତୁ ନିଶାସକ୍ତ ଅବସ୍ଥାରେ ଚାଳକ ରହିଥିଲେ, କାର୍ ଚାଳକ, ତାଙ୍କୁ ତ ବର୍ତ୍ତମାନ ପୋଲିସ ନିଜ ଅକ୍ତିଆରକୁ ନେଇଛି ଅତୁଲ୍ୟ, ଯୋଉ କଥା ଆପଣ କହୁଛନ୍ତି। କିନ୍ତୁ ସବୁଠୁ ସେନ୍ସିଟିଭ କଥା ହେଲା ଯେ ଯୋଉ ଯାତ୍ରୀବାହୀ ବା ଯୋଉ ଚାଳକ, ଯୋଉ ଅଟୋ, ପବ୍ଲିକ ଲୋକଙ୍କୁ ନେଇକି ଯୋଉ ଅଟୋ ଯାଉଥିଲା, ପାଖାପାଖି କେତେ ଲୋକ ଥିଲେ ଅଟୋରେ?
ଚାରୋଟି ଗାଡିରେ ପାଖାପାଖି ମୋଟ 7ରୁ 8 ଲୋକ ରହିଥିଲେ। କିନ୍ତୁ ପାସେଞ୍ଜର ଅଟୋଟି ଯୋଉ ରହିଛି, ପାସେଞ୍ଜର ଅଟୋରେ ପାଖାପାଖି 3 ଜଣ ରହିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଅନ୍ୟ ଯୋଉ ଗାଡିରେ ଜଣେ ରହିଥିଲେ ସେ ମଧ୍ୟ ଆହତ ହୋଇଛନ୍ତି। 3 ଜଣଙ୍କୁ ଆହତ ହୋଇଛନ୍ତି, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ହସ୍ପିଟାଲ ପଠାଇଛି ପୋଲିସ। 3 ଜଣ ମୋଟ ଆହତ ହୋଇଛନ୍ତି, ଅନ୍ୟମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯେହେତୁ ନିଶାସକ୍ତ ଅବସ୍ଥା ରହିଥିଲେ ଗାଡି ଚାଳକ ଜଣକ, ପଛ ଆଡୁ ନେଇ ପିଟିଛନ୍ତି ଡାଲା ଅଟୋକୁ। ତେଣୁ ଡାଲା ଅଟୋ ତାର ଭାରସାମ୍ୟ ହରାଇ ସାମ୍ନାରେ ଥିବା ପାସେଞ୍ଜର ଅଟୋକୁ ପିଟିଛି ଏବଂ ତା ପଛେ ପଛେ କାର ପଛରେ ଯୋଉ ଅଟୋଟି ଆସୁଥିଲା, ସେ ମଧ୍ୟ ଏଭଳି ଦୁର୍ଘଟଣା, ସେ ମଧ୍ୟ ଆସି ପଛରୁ କାର ପଛକୁ ପିଟିଛି। ତେଣୁ ଏଇଭଳି ଭାବରେ ସିରିଜ ଦୁର୍ଘଟଣା ଘଟିଛି। କାରଟି ଡିଭାଇଡର ଉପରକୁ ପିଟି ସାରିଲା ପରେ ଚଢି ଯାଇଛି, ତାର ଆଗର କ୍ଷୟକ୍ଷତି ହୋଇଛି, ଡାଲା ଅଟୋ କ୍ଷୟକ୍ଷତି ହେଇଛି, ପ୍ଲସ ପାସେଞ୍ଜର ଅଟୋ ସମ୍ପୂର୍ଣ୍ଣ ଯେହେତୁ ଓଲଟି ପଡିଥିଲା, ସେଥିରେ ଯୋଉମାନେ ଥିଲେ ଯାତ୍ରୀ ସେମାନେ ଆହତ ହୋଇଛନ୍ତି। ତେଣୁ ଦୁର୍ଘଟଣା ପରେ ପରେ ଉକ୍ତ ଅଞ୍ଚଳରେ ବେଶ ଭିଡ ଜମିଛି, ଟ୍ରାଫିକ ଜାମ୍ ଭଳି ପରିସ୍ଥିତି ହେଉଛି। ସନ୍ଧ୍ୟା ସମୟ ଭୁବନେଶ୍ୱରର।
ନିଶ୍ଚିତ ରୂପେ ଚିତ୍ର ଅତୁଲ୍ୟ, ଟିଭି ସ୍କ୍ରିନରେ ଯୋଉ ଚିତ୍ର ଦେଖୁଛୁ ଯେ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଟ୍ରାଫିକ ସମସ୍ୟା ନେଇକି, ମାନେ ଟ୍ରାଫିକ କିଭଳି ଭାବେ ଜାମ୍ ହୋଇଥିବ। ଏବଂ ଯଦି ଆମେ ଦେଖିବା ନନ୍ଦନ ଜୟଦେବ ବିହାରରୁ ନନ୍ଦନକାନନକୁ ଏ ରାସ୍ତା ହେଉଛି ପୁରା ମୁଖ୍ୟ ରାସ୍ତା ଏବଂ ବର୍ତ୍ତମାନ ଯେହେତୁ ଅନେକ ଯାତ୍ରୀ ଆସୁଛନ୍ତି ନନ୍ଦନକାନନ, ତ ବହୁତ ସମୟ ଧରିକି ଯେଭଳି ଭାବେ ଏଭଳି ଅପ୍ରୀତିକର ପରିସ୍ଥିତି ନ ହୁଏ, ଟ୍ରାଫିକ ଜାମ୍ ନ ହୁଏ, ଟ୍ରାଫିକ କ୍ଲିୟର ପାଇଁ ବର୍ତ୍ତମାନ କଣ ବ୍ୟବସ୍ଥା ହେଲାଣି?
ଦେଖନ୍ତୁ, ଜାଭିଅର ଛକ ବେଶ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ସନ୍ଧ୍ୟା ସମୟରେ ସେଠି ସ୍ୱାଭାବିକ ଦିନରେ ମଧ୍ୟ ଟ୍ରାଫିକ ଜାମ୍ ପରିସ୍ଥିତି ଉପୁଜେ। ଏବେ ପର୍ଯ୍ୟଟନ ଋତୁ, ଜୟଦେବ ବିହାର ନନ୍ଦନକାନନ ଯୋଉମାନେ ଯାତ୍ରୀ ଆସିଥିବେ ସେମାନେ ଫେରିବା ସମୟ, ଏହି ସମୟରେ ଭିଡ ହେବା ସ୍ୱାଭାବିକ। ତାପରେ ପରେ ଏଭଳି ଦୁର୍ଘଟଣା, ତେଣୁ ପୋଲିସ ୟାକୁ ବେଶ ଅଗ୍ରାଧିକାର ଦେଇଛି। ଅନ୍ୟପଟେ ସେଠାରେ ଦେଖିବାକୁ ମିଳେ, ଯେତେବେଳେ ନୂଆ ରାସ୍ତା ଦେଇ, ବାଇପାସ ଦେଇ ଯେତେବେଳେ ଜାଭିଅର ଛକକୁ ସଂଯୋଗ କରାଯାଏ ରାସ୍ତା, ସେଠାରେ ଟ୍ରାଫିକ ସିଗ୍ନାଲ ମଧ୍ୟ ବିଭିନ୍ନ ସମୟରେ ତ୍ରୁଟି ଥାଏ। ତେଣୁ ସ୍ୱାଭାବିକ ଭାବରେ ଟ୍ରାଫିକ ଜାମ୍ ସ୍ଥିତି ଉପୁଜେ ଏବଂ ଦୁର୍ଘଟଣା ଫଳରେ ଆହୁରି ଅଧିକ ଭିଡ ହୋଇଛି ଏବଂ ଦେଖଣାହାରି ମଧ୍ୟ ବେଶ ଭିଡ ଜମାଇଛନ୍ତି। ତେଣୁ ପୋଲିସ ବର୍ତ୍ତମାନ ନୟାନ୍ତ ହୋଇଛି ଟ୍ରାଫିକ କ୍ଲିୟରାନ୍ସ ପାଇଁ। ଯେଉଁ ଟ୍ରାଫିକ ପୋଲିସ ମୁତୟନ ହେଇଥିଲେ, ପାଖରେ ମୈତ୍ରୀ ବିହାର ଥାନା ପକ୍ଷରୁ ମଧ୍ୟ ପୋଲିସ ପହଞ୍ଚିଛି, PCR ପହଞ୍ଚିଛି। ଟ୍ରାଫିକ କୁ କିଭଳି ନିୟନ୍ତ୍ରଣ କରିବେ ସେଥିପାଇଁ ପ୍ରାଥମିକ ପ୍ରୟାସ ଆରମ୍ଭ କରିଛି।